ଖୋର୍ଦ୍ଧା_ବିଜେପିରେ_ତୀବ୍ର_ହେଲା_ଗୋଷ୍ଠୀ_କନ୍ଦଳ। ପ୍ରଧାନମନ୍ତ୍ରୀଙ୍କ ମନ୍ କୀ ବାତ୍ କାର୍ଯ୍ୟକ୍ରମରେ ମୁହାଁମୁହିଁ, ଧସ୍ତାଧସ୍ତି, ଠେଲାପେଲା। ହେଲେ 48 ଘଣ୍ଟା ପରେ ବି ପୁରା ଚୁପ୍ ଦଳ। ନା ସୋକଜ୍ ନା ଆକ୍ସନ। ଏଭଳି ସାଂଘାତିକ ବିଶୃଙ୍ଖଳା ପାଇଁ ଦାୟୀ କିଏ? କାହିଁକି ଦଳୀୟ ଫୋରମରେ ନ ଯାଇ ଏମିତି ଗଣମାଧ୍ୟମ ଆଗରେ ବିରୋଧ କଲେ ଅପରାଜିତାଙ୍କ ସମର୍ଥକ? ସେ ପୁଣି ଖୋଦ୍ ପ୍ରଭାରୀ ଏବଂ ରାଷ୍ଟ୍ରୀୟ ଉପାଧ୍ୟକ୍ଷଙ୍କ ଉପସ୍ଥିତିରେ। ରବିବାର 25 ଅଗଷ୍ଟ, ସ୍ଥାନ ଭୁବନେଶ୍ୱର ଉପକଣ୍ଠ ବାଳକାଟି। ସାଂସଦ ଅପରାଜିତାଙ୍କ ଗୋଷ୍ଠୀ ବନାମ ଜିଲ୍ଲା ସଂଗଠନ। ମନ୍ କୀ ବାତ୍ କାର୍ଯ୍ୟକ୍ରମକୁ ନିମନ୍ତ୍ରଣ ନଥିବା ଅଭିଯୋଗ କରି ଖୋଦ୍ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ହୋ ହାଲ୍ଲା, ନାରାବାଜି। ଏମିତିକି ଅପରାଜିତାଙ୍କ ରାଜନୈତିକ ସହାୟକ ଧନେଶ୍ୱର ବାରିକଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ ଭଣ୍ଡୁର କରିବାକୁ ଉଦ୍ୟମ କଲେ ତାଙ୍କ ସମର୍ଥକ। ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ଉପସ୍ଥିତିରେ ଦଳର ସାଧାରଣ ସମ୍ପାଦକ ଶାରଦା ଶତପଥୀଙ୍କୁ ଧକ୍କା ମାରିଥିଲେ ବିରୋଧୀ ଗୋଷ୍ଠୀ। ଦଳୀୟ ଗୋଷ୍ଠୀ କନ୍ଦଳ ଦାଣ୍ଡରେ ପଡ଼ି ହାଟରେ ଗଡ଼ିବା ପରେ ଜୟଦେବ ବିଜେପି ବିଧାୟକ ପ୍ରାର୍ଥୀ ଅରବିନ୍ଦ ଢାଲି କହିଛନ୍ତି, ସେ ନିଜେ ସାଂସଦଙ୍କୁ ଆମନ୍ତ୍ରଣ କରିଥିଲେ, ହେଲେ ଅପରାଜିତା କାମ ଅଛି ବୋଲି କହି ଆମକୁ ସଭା ଆରମ୍ଭ କରିବାକୁ କହିଲେ। ଜିଲ୍ଲା ସଭାପତି ରଶ୍ମି ମହାପାତ୍ରଙ୍କ କହିବା କଥା, ସମସ୍ତଙ୍କୁ ଡକାଯାଇଥିଲା, ଏହା ଦଳର ଆଭ୍ୟନ୍ତରୀଣ କଥା। ଘଟଣା ସମ୍ପର୍କରେ ମୁଁ ରାଜ୍ୟ ସଭାପତିଙ୍କୁ ଅବଗତ କରିଛି। ଅନ୍ୟପଟେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖି ନଥିଲେ ମଧ୍ୟ ଅପରାଜିତା କହିଛନ୍ତି, ମୁଁ ଘଟଣା ଦିନ ଉପସ୍ଥିତ ନଥିଲି, ସେ ସମ୍ପର୍କରେ ଅବଗତ ନାହିଁ।
ଯେ ବାଳକାଠିରେ କାର୍ଯ୍ୟକ୍ରମରେ ଆପଣଙ୍କୁ ଇନଭାଇଟ୍ ହେଇଥିଲା କି ନାହିଁ ମ୍ୟାଡ଼ାମ୍? ନା ଆପଣଙ୍କ ସମର୍ଥକମାନେ ସେଠି ମ୍ୟାଡ଼ାମ୍ ସେଇଟା କିଛି କହିବେନି ମ୍ୟାଡ଼ାମ୍? ଯେଉଁ ବାଳକାଠି ଇନସିଡେଣ୍ଟରେ ଗତ ରବିବାର ବାଳକାଠିରେ ହୋଇଥିବା ମନ୍ କୀ ବାତ୍ କାର୍ଯ୍ୟକ୍ରମରେ ବିଜେପିର ଅପରାଜିତା ଷଡ଼ଙ୍ଗୀଙ୍କ ସମର୍ଥକମାନେ ଯେଉଁ ଗଣ୍ଡଗୋଳ ଘଟାଇଥିଲେ, ସେ ସମ୍ପର୍କରେ ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀଙ୍କ କ'ଣ ପ୍ରତିକ୍ରିୟା ଥିଲା ତା ଜାଣିବା ପାଇଁ ଆଜି ଆମେ ଆସିଥିଲୁ। କିନ୍ତୁ ଏନେଇ ସେ କ୍ୟାମେରା ସମ୍ମୁଖରେ କିଛି କହିବା ପାଇଁ ମନା କରିଦେଇଥିଲେ। କେବଳ ଏତିକି କହିଥିଲେ ଘଟଣା ଦିନ ସେ ବାହାରେ ଥିଲେ।
ସାଂସଦକୁ ମୁଁ ନିଜେ ଡାକିଥିଲି, ସେ କହିଥିଲେ ତାଙ୍କର କାମ ଅଛି, ସେ ରାତିରେ ଆସି ପହଞ୍ଚିବେ। କିନ୍ତୁ ସକାଳେ ମୋତେ କହିଲେ ଆପଣ କରିଦିଅନ୍ତୁ ମିଟିଂ, କିଛି ଅସୁବିଧା ନାହିଁ।
ତାହେଲେ ସାର୍, ତାଙ୍କ ଯୋଉ ସମର୍ଥକ ମାନେ ଆସି କାହିଁକି ଗଣ୍ଡଗୋଳ କରୁଥିଲେ, ସେ ସାର୍ ଅଭିଯୋଗ ମିଛ?
ସେ କଥା ମୁଁ କ'ଣ କହିପାରିବି, ମୁଁ ତ କିଛି କହିପାରିବି ନାହିଁ।
ଆପେକ୍ଷିତ ଲୋକ ଯେଉଁମାନଙ୍କୁ ସବୁ ଡକା ହେଇଥିଲା ସମସ୍ତେ ପ୍ରାୟ ଉପସ୍ଥିତ ଥିଲେ। ସଂଗଠନରେ ଯେମିତି କେତେବେଳେ ସିଟ୍ ପାଇଁ ହୁଏ, କେତେବେଳେ ମୁଁ ଟିକେ ଡେରି ଆସିଲି, ମୋତେ କାହିଁକି ଖବରଟି ହେଇନଥିଲା, ଏଇସବୁ ଜିନିଷ। ଏଇଟା ଆମ ଏଇଟା ଆଭ୍ୟନ୍ତରୀଣ ଭିତରେ କଥା, ଏଇଟା ପାର୍ଟିର ଆଭ୍ୟନ୍ତରୀଣ କଥା। ଆମର ସମସ୍ତେ ଆମେ ଠିକ୍ ଅଛୁ ଏବଂ ପାର୍ଟିର ପ୍ରୋଗ୍ରାମ ସମସ୍ତେ ସେଥିରେ ସମସ୍ତଙ୍କ ଜଣତାର ସବୁ ଜିନିଷ ହେଇଛି, ଅଜଣାରେ କିଛି ହେଇନି।
ଏଠି ପ୍ରଶ୍ନ, ଯଦି ଅପରାଜିତା ଘଟଣା ବିଷୟରେ ଜାଣିନାହାନ୍ତି, ତାହେଲେ କେମିତି ତାଙ୍କ ବିନା ଅନୁମତିରେ ଏମିତି ବିଶୃଙ୍ଖଳା କଲେ ତାଙ୍କ ଖୋଦ୍ ସମର୍ଥକମାନେ? ବିନା ସାଂସଦଙ୍କ ଗ୍ରୀନ୍ ସିଗ୍ନାଲରେ କାହିଁକି ଦଳୀୟ ଶୃଙ୍ଖଳା ଭାଙ୍ଗିଲେ ଖୋଦ୍ ସାଂସଦଙ୍କ ରାଜନୈତିକ ସହାୟକ ଧନେଶ୍ୱର ବାରିକ? ଯଦି ଏସବୁ ସାଂସଦଙ୍କ ଅଜାଣତରେ ହୋଇଛି, ତାହେଲେ ନିଜ ସମର୍ଥକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବେ କି ଅପରାଜିତା? ଯଦିଓ ଘଟଣା ପରେ ସେହିଦିନ ପ୍ରଭାରୀ କଡ଼ା ପ୍ରତିକ୍ରିୟା ଦେଇ କହିଥିଲେ, ଯିଏ ବି ବିଶୃଙ୍ଖଳା କରିବ ତାକୁ ବରଦାସ୍ତ କରାଯିବନି।
लेकिन गुटबाजी नहीं चलने दी जाएगी, चाहे कोई एमपी हो या एमएलए हो, इसका कोई चिंता नहीं है। हाँ, अनुशासनहीनता बर्दाश्त नहीं करेंगे और ये यदि कहीं किसी संगठन की गलती है तो उसके खिलाफ भी कार्रवाई होगी।
କିନ୍ତୁ ଏ ଯାଏଁ ଘଟଣାକୁ ନେଇ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିଲେ ମଧ୍ୟ ଏହାକୁ ଦଳ ଗୁରୁତର ସହ ନେଇଥିବା ସୂଚନା ମିଳିଛି। ଏମିତିକି ସେହିଦିନ ସନ୍ଧ୍ୟାରେ ରାଜ୍ୟ କାର୍ଯ୍ୟାଳୟରେ ବସିଥିବା କୋର୍ କମିଟି ବୈଠକରେ ବି ଏ ସମ୍ପର୍କରେ ଆଲୋଚନା ହୋଇଥିବା କୁହାଯାଉଛି। କ୍ଷମତା ଆସୁ ଆସୁ ଖୋଦ୍ ରାଜ୍ୟ ରାଜଧାନୀରେ ବିଜେପି ଶିବିରର ଏହି କନ୍ଦଳ ପ୍ରମୁଖ ଚର୍ଚ୍ଚାର ବିଷୟ ପାଲଟିଛି। ଖୋଦ୍ ପ୍ରଭାରୀ ଓ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଉପସ୍ଥିତ ଥିବାବେଳେ ଏଭଳି ଘଟଣାରେ କଡ଼ା କାର୍ଯ୍ୟାନୁଷ୍ଠାନ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। Bureau report, OTV.